ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, କୃଷ୍ଣ ମହାପ୍ରଭୁଙ୍କର ଅନ୍ତାକ୍ଷରୀ ଅଧ୍ୟାୟକୁ ହୃଦୟର ସହିତ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି ଚିରୁକୁଟି ଉଠେଇ ନେବାକୁ। ଓକେ, ବର୍ତ୍ତମାନ ପଚାରି ବୁଝି ନେବା। ସୁଧାକର ମିଶ୍ର।
ପଞ୍ଚମ।
ମୁଁ ବି ପଞ୍ଚମ।
ମଧ୍ୟମ।
ମଧ୍ୟମ।
ପଞ୍ଚମ, ପଞ୍ଚମ, ମଧ୍ୟମ, ମଧ୍ୟମ। ଶୈଳ ମହାପାତ୍ର।
ମଧ୍ୟମ।
ମଧ୍ୟମ। ଶ୍ରୀଚରଣ, ତମେ ପଞ୍ଚମ ପାଇଛ। ଅନୁରୋଧ କରିବି ଆସନ ଗ୍ରହଣ କରିନେବାକୁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ, କୃଷ୍ଣ ମହାପ୍ରଭୁଙ୍କର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଏବେ ହୋଇଲେ ପାଷାଣ ତରଳେ, ଏବେ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ। ଅନ୍ତ ଅକ୍ଷର ବାହାରି ଆସିଛି ହ। ଆଉ ଏଇ ହ ଅକ୍ଷରକୁ ଆଜି କିଏ ଖେଳିବେ ଟିକେ ନିୟମ ମୁଁ କହି ରଖେ। ଆଜି ଅଧ୍ୟାୟର ନିୟମ ଟିକେ କହି ରଖେ ଯେ ମଧ୍ୟମ ଦଳ ତମେମାନେ କୃଷ୍ଣ ଭଜନ, ପାରମ୍ପରିକ ଭଜନ ଗାଇବ, ପାରମ୍ପରିକ ଭଜନ ଗାଇବ। ଆଉ ପଞ୍ଚମ ଦଳ ତମେମାନେ ସମସାମୟିକ ମାନେ କଣ୍ଟେମ୍ପୋରାରୀ କୃଷ୍ଣ ଭଜନ ଗାଇବ।
ମାନେ ସମସାମୟିକ ମାନେ କେତେ ବୟସରୁ କେତେ?
କେତେ ବୟସ? ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଭଲ ପ୍ରଶ୍ନ, ଭଲ ପ୍ରଶ୍ନ। ଧରିନିଅ 20 ଇୟର୍ସ, 20 ବର୍ଷ, 20-22 ବର୍ଷ ପର୍ଯ୍ୟନ୍ତ ତମକୁ ଦିଆଗଲା ସ୍ୱାଧୀନତା। 20-22 ବର୍ଷ ପର୍ଯ୍ୟନ୍ତ ସମସାମୟିକ ଆମେ ଧରିନେବା। ହେଲା, ହ ଅକ୍ଷର। ଆଉ ପ୍ରଶ୍ନ ବର୍ତ୍ତମାନ ରହିଲା, ଏ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଯିଏ ଉତ୍ତର ଠିକ ଦେବ ସିଏ ଆରମ୍ଭ କରିବ। ପ୍ରଶ୍ନ ହେଲା, ଶଙ୍ଖାସୁରକୁ କୋଉ ଠାକୁର ମାରିଥିଲେ? ଆଗ ପଞ୍ଚମ ଦଳ ଆଗ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ଠିକ ଉତ୍ତର। ହ ଅକ୍ଷରରେ କୃଷ୍ଣ ଭଜନ, ସମସାମୟିକ ଭଜନ ଆରମ୍ଭ କରିବାର ସମୟ ଏବେ।
ହରେ।
ହେ କାହ୍ନୁ ଆଉ ବାଜିବି କିପରି, ହେ କାହ୍ନୁ ଆଉ ବାଜିବି କିପରି, ତେଜି ମତେ ବେଣୁ ପାଣି ହେଲ ଚକ୍ରଧାରୀ, ତେଜୁ ମତେ ବେଣୁ ପାଣି ହେଲ ଚକ୍ରଧାରୀ, ହେ କାହ୍ନୁ ଆଉ ବାଜିବି କିପରି, ହେ କାହ୍ନୁ ଆଉ ବାଜିବି କିପରି।
ସମସାମୟିକ ଭଜନ ପାରି ହେଇଯାଇଛି। ର ଅକ୍ଷରରେ ବାଜି ପହଞ୍ଚିଛନ୍ତି ମଧ୍ୟମ ଦଳ। ର ଅକ୍ଷରରେ ପାରମ୍ପରିକ ଭଜନ ଗାଇବାର ଆରମ୍ଭ।
ରତି ସୁଖ ସାରେ ଗତମ ଅଭିସାରେ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଳମ୍ବନା, ନ କୁରୁ ନିତମ୍ବିନି ଗମନ ବିଳମ୍ବନା, ଅନୁସରିତಂ ହୃଦୟେଶಂ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ଠିକ, କିନ୍ତୁ ଗୋଟିଏ ଅକ୍ଷର ତମର ଭୁଲ ରହିଲା, କିନ୍ତୁ ସେଥିପାଇଁ କ୍ଷମା କରିଦଉଛି। ଗୀତ ଗୋବିନ୍ଦର କଥା ଅନୁସରତମ। ଓକେ, ଠିକ ଅଛି। ଆଉ ଲ ଅକ୍ଷରର ବାଜି, ଲ ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ପାଇଁ ସମସାମୟିକ କୃଷ୍ଣ ଭଜନ ଲ ଅକ୍ଷରରେ ଆରମ୍ଭ କରିବାର ସମୟ ଏବେ। ଲ।
ଅଛି।
ହଁ, ଲାଗେ ନା ଲାଗେ ନା ରଙ୍ଗ ତୁ ହୋଲି ଖେଳରେ, ତୋ ହୋଲି ଖେଳରେ ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। ପମ୍ ଭାଇ ବଜାଅ।
କଣ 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 କଣ? ଟିକେ ରହିଯାଆନ୍ତୁ ରାଧାକାନ୍ତ ସାର୍, ଟିକେ ରହିଯାଆନ୍ତୁ ପରମାନନ୍ଦ ସାର୍, ଟିକେ ରହିଯାଆନ୍ତୁ। କଣ ପମ୍ ଭାଇ କଣ ବଜେଇବେ?
ଫିଲରଟା କହିଲି ବଜେଇବା ପାଇଁ।
ଫିଲର? ଏଟା ତ ଫିଲର ନୁହେଁ, ଓରିଜିନାଲ ଗୀତରେ ତ ଏଟା ଫିଲର ନୁହେଁ। ସେଠି କାଳିଆ ଶବ୍ଦରେ ସେ ସ୍ୱରଟା ସୃଷ୍ଟି ହେଇଛି।
ଏତେ ଲମ୍ବା ଫିଲର ସେ ବଜା।
ନାଇଁ ନାଇଁ, ଶ୍ରୀଚରଣ, ଶ୍ରୀଚରଣ ଉଠ, ଆରମ୍ଭରୁ ଆରମ୍ଭରୁ।
କଣ କାଇଁ ମତେ ଟିକେ ବୁଝେଇ ଦଉନା, ମୁଁ କଣ ଭୁଲ କଲି?
ସେଠି କାଳିଆ ଗାଇବା କଥା, ଏଇଟା ଜଗନ୍ନାଥଙ୍କର ଗୀତ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହୋଲି ଗୀତ ଲେଖା ହେଇଛି, କିନ୍ତୁ ତମେ କୃଷ୍ଣ ଭଜନରେ ସମସାମୟିକରେ ଗାଇଲ। ଏକ ଦୁଇ ନମ୍ବର କାଳିଆ ଭାଷାଟାକୁ ନ ଗାଇକିରି ପମ ଭାଇକି ଠାରିଦେଲ, ମାନେ କାଳିଆ ଆସୁଛି ବୋଲି ଜାଣି ଶୁଣିକିରି। ପାତାଳି। ଶ୍ରୀଚରଣ, ପୁରା ଶୋଭା ଦିଶୁଛି ସେଇ ଜାଗାରେ ତମକୁ।
ମୁଁ ଯୋଉଟା ଠିକ ଭାବୁଛି ସେଇଟା ମୋର ଭୁଲ ହେଇଯାଉଛି।
ଠିକ ଅଛି, ଠିକ ଅଛି। ଏବେ ଲ ଅକ୍ଷର ପାସ୍ ହେଇ ଆସିଲା ମଧ୍ୟମ ଦଳ। ଲ ଅକ୍ଷରରେ ପରମ୍ପରାର ଗୀତ।
ଲାଜରେ ସରିଗଲି ଆଜ, ଲାଜରେ ସରିଗଲି ଆଜ, ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ ନାଗର ରାଜା, ସରିଗଲି ଆଜ, ଲାଜରେ ସରିଗଲି ଆଜ, ସରିଗଲି ଆଜ, ସରିଗଲି ଆଜ।
ଆଚ୍ଛା, ଲାଜରେ ସରିଗଲି ଆଜ, ପାରମ୍ପରିକ ଠିକ ପାରି ହେଇଯାଇଛି। ଏବେ ଜ ଅକ୍ଷରର ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ଜ ଅକ୍ଷରରେ ସମସାମୟିକ ତମ ଦାୟିତ୍ୱ।
ଏବେକା ଗୀତ।
ଜ।
ହଁ, ମନେ ପଡ଼ିଲା।
କୃଷ୍ଣଙ୍କର।
ମନେ ପଡ଼ିଲା, ମନେ ପଡ଼ିଲା।
ଦେଖାଯାଉ।
ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେ ସୁଦାମା, ହେ ସୁବଳ, ଦେଖିଥିଲ କି, ଯାଇଥିଲ କି,
ଯାଇଥିଲ କି ଯମୁନା କୂଳେ ଯାଇଥିଲ କି?
କଣ ହେଲା ଶ୍ରୀଚରଣ? କଣ ଉଠି ଉଠି ଠିଆ ହେଇଗଲାଣି କଣ?
ନିର୍ଭୁଲ ଭାବରେ ଗାଇଛି। ନିର୍ଭୁଲ ଭାବରେ ଗାଇଛି। ଅପସନ ନେଇଥିଲେ ଗାଇଲେ ଆପଣ ଆସ ଡାକିବାକୁ ଆପଣ ଭୁଲି ଯାଇଛନ୍ତି।
ନାଇଁ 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 ନାଇଁ, ସେ ଜମା ଅପସନ ନେଇନାହାନ୍ତି। ତମେ ତମ ଆଡୁ ଗାଇଛ, ତମେ ଏତେ ବ୍ୟଗ୍ର କାହିଁକି? ବସ ଶ୍ରୀଚରଣ, ବସ। ତମ ନାଇଁ ନାଇଁ ନା ନା, କ ଅକ୍ଷର, କ ଅକ୍ଷରରେ ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ।
ନେଇନା।
କ ଅକ୍ଷରରେ ପାରମ୍ପରିକ କୃଷ୍ଣ ଗୀତ ଦେଖାଯାଉ। ପାରମ୍ପରିକ।
ମୁଁ ଗୋଟେ ଗଛ କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ।
ନାଦରେ ପ୍ରାଣ ସଙ୍ଗିନୀ କ ଅକ୍ଷର ପାରି ଆଉ ନ ଅକ୍ଷରର ବାଜି ପଞ୍ଚମ ଦଳ ନ ଅକ୍ଷରରେ ସମସାମୟିକ।
ହଁ ବା, ମୁଁ ବା ସେଇ ପାରମ୍ପରିକ ମନେ ପଡିଯାଉଛି।
ଦେଖାଯାଉ ନ।
ଅଛି ଅଛି। ନା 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 ନା, ମତେ କର ନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାନା, ସେ ତ କାଳି ଆସୁନା, ମୋ ଆଖି ଆଇନା, ମୋ ମନ ମଇନା। ତ୍ରିମ୍ ତା ନା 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 ନା, ତ୍ରିମ୍ ତା ନା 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 ନା, ତ୍ରିମ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ, ହୋ କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତାର ଗଭାରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
Thank you.
ବଢିଆ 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 ପରିବେଶିତ ହେଇଗଲା ଆଉ ବ ଅକ୍ଷରର ବାଜି ପହଞ୍ଚିଗଲା ମଧ୍ୟମ ଦଳ ବ ଅକ୍ଷରରେ ପରମ୍ପରା। ଦେଖାଯାଉ ବ।
ମୋ ପାଖରେ ଅଛି, ମୁଁ ବାହାର ଦଉଛି। ବାଟ ଛାଡ଼ ସୁହଟ ନାଗର, ଓ ବାଟ ଛାଡ଼ ସୁହଟ ନାଗର, ଯମୁନା ଯିବି ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁହଟ ନାଗର, ବାଟ ପାଇଁ ଯେବେ ନାଟ ଲଗାଇବ, ବାଟ ପାଇଁ ଯେବେ ନାଟ ଲଗାଇବ, ନୀତି ବନ୍ଧା ଦେବି ମଥା ମଣିକି, ବାଟ ଛାଡ଼ ସୁହଟ ନାଗର, ହୋ ବାଟ ଛାଡ଼ ସୁହଟ ନାଗର।
ଆରେ ବା, ସୁନ୍ଦର ଗୀତଟିଏ ମନେ ପକେଇଦେଲ, ବାଟ ଛାଡ଼ ସୁହଟ ନଗର। ଏବେ ର ଅକ୍ଷରର ବାଜି ପଞ୍ଚମ ଦଳ ର ଅକ୍ଷରରେ ସମସାମୟିକ।
ମୁଁ ଭାବୁଛି ଏଇଠି ଅପସନ ନେଇଯିବା।
ଅପସନ ନେଇଯିବ।
ନେଇଯିବା।
ଚରଣ ଏମିତି ବି ମନ ଦୁଃଖ କରି ବସିଛନ୍ତି।
ଏତେ ସମୟ ହେଲାଣି
ଶ୍ରୀଚରଣ, ତମ ପାଇଁ ଆସିଲା ସୁଯୋଗ ବର୍ତ୍ତମାନ।
ଗାଇବି, କିନ୍ତୁ ଗୋଟେ ସର୍ତ୍ତ ଅଛି।
କଣ ସର୍ତ୍ତ? କଣ?
ମୁଁ ଯଦି ସେପଟକୁ ଯିବି, ଏଠିକି ଆଉ ଜମା ଆସିବିନି।
ସେମିତି କଣ ତାର କିଛି ମାନେ ଅଛି ଯଦି ଭୁଲ କଲ?
ଭୁଲ କଲେ ମୁଁ ଜୀବନରେ କେବେ ଭୁଲ କରିନି।
ଆଉ?
ଆପଣ ମୋ ଭୁଲ ବାଛନ୍ତି।
ଓ, ତମେ ଭୁଲ କରନି, ମୁଁ ଭୁଲ ବାଛେ। ଭୁଲ ବାଛି ବାଛିକି ପାଏ ତ ଭୁଲ ତମର। ତାପରେ ତମେ କର ନା ନାହିଁ?
ଭୁଲ କେତେବେଳେ କେମିତି କଣ।
ଆଚ୍ଛା, ହଉ ଠିକ ଅଛି, ଓକେ ଓକେ, ହଉ ନିର୍ଭୁଲ ଗାଅ ଆଉ ଆସିବାର ସୁଯୋଗ ତମ ପାଇଁ ସୃଷ୍ଟି ହେଇଛି, ଦେଖାଯାଉ।
ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ଗୋପନ ଗରିରେ ଗୋପନ ଗରିରେ ସୁନ୍ଦରୀ ପଣରେ, ଗୋପନ ଗରିରେ ସୁନ୍ଦରୀ ପଣରେ, ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ।
ବାବା ବାହ ବାହ, ଆଚ୍ଛା ଠିକ ଅଛି ଶ୍ରୀଚରଣ, ଆସ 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 ଆସ। ଶ୍ରୀଚରଣ, ସିଆଡ଼େ କୁଆଡ଼େ ଯାଉ, ସିଆଡ଼େ କୁଆଡ଼େ ଯାଉଛ?
ନାଇଁ, ମୁଁ ମାନସୀ ଜାଗାରେ ବସିବି, ମାନସୀ ସେପଟକୁ ଯିବ। ପାରମ୍ପରିକ ଗୀତ ମୁଁ ବହୁତ ଷ୍ଟକ୍ ରଖିଛି।
ଓହୋ, ପାରମ୍ପରିକ ଗୀତ ତମେ ବହୁତ ଷ୍ଟକ୍ ରଖିଛ। ନାଇଁ, ସେମିତି
କ୍ଲାସିକାଲ ଗାଇ ଗାଇ ଅଭ୍ୟାସ ହେଇଯାଇଛି।
ମାନସୀ ଆସୁନୁ।
ନାଇଁ, ତମକୁ ଅପସନ୍ସ ରେ ପଞ୍ଚମ ଦଳ ବାଲା ନେଇଛନ୍ତି। ପଞ୍ଚମ ଦଳରେ ତମେ ମଧ୍ୟ ଓରିଜିନାଲି ଥିଲ। ତମେ ପଞ୍ଚମ ଦଳକୁ ଯାଅ ଶ୍ରୀଚରଣ, ଯାଅ।
ଭାଇ, ଧନ୍ୟବାଦ।
ଆଚ୍ଛା, ଏବେ ଉ ଅକ୍ଷରର ବାଜି ଆସି ପହଞ୍ଚିଛି ମଧ୍ୟମ ଦଳ। ଉ ଅକ୍ଷରରେ ପରମ୍ପରାର ଗୀତ ଦେଖାଯାଉ।
ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ? ଦଧି ମଥାଇ ଦେବୁ, ଦଧି ମଥାଇ ଦେବୁ ନାହିଁ କି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ?
ଆଚ୍ଛା, ବହୁତ ଲୋକପ୍ରିୟ ଏଇ ଗୀତ ଆମର, ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ କହି ରଖେ ଯେ ପ୍ରଥମ ଦଳ ଯୋଉ ଗୀତ ଗାଇବେ, ସେ ଗୀତର ପ୍ରଥମ ବା ଦ୍ୱିତୀୟ ଧାଡ଼ି ଭିତରୁ ଶବ୍ଦ ଉଠେଇବେ ଅନ୍ୟ ଦଳ ଏବଂ ସେଇ ଶବ୍ଦ ଉପରେ ଭଜନ ପରିବେଷଣ ହେବ। ଆଉ ଗୋଟେ କଥା, ଏଠି ଟିକେ ନିୟମ ପରିବର୍ତ୍ତନ ହେଇଗଲା ଯେ ମଧ୍ୟମ ଦଳ ପ୍ରଥମ ପର୍ଯ୍ୟାୟରେ ପରମ୍ପରା ଗାଉଥିଲେ ଆଉ ପଞ୍ଚମ ଦଳ ସମସାମୟିକ ଗାଉଥିଲେ। ଶବ୍ଦ ପର୍ଯ୍ୟାୟ କ୍ରମରେ ଓଲଟିଗଲା, ମାନେ ମଧ୍ୟମ ଦଳ ସମସାମୟିକ ଗାଇବେ, ପଞ୍ଚମ ଦଳ ପରମ୍ପରା ଗାଇବେ। ଶ୍ରୀଚରଣ କହିଥିଲେ ବହୁତ ପରମ୍ପରାର ଗୀତ ତାଙ୍କ ପାଖରେ ଅଛି।
ଦେଖ କଣ ହଉଛି।
ଆଚ୍ଛା ହଉ, ଦେଖିବା। ତ ମଧ୍ୟମ ଦଳ, ତମେ ମାନେ ପାଳି ତମ ମାନଙ୍କର, ଏବେ ଆରମ୍ଭ କର ପ୍ରଥମ ଗୀତ।
କାହ୍ନୁରେ ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ। ହାତେ ମୋର ବେଣୁ ଦେଇ କେତେ ସୁଖ ହେଲା ତହିଁ, ହାତେ ମୋର ବେଣୁ ଦେଇ କେତେ ସୁଖ ଥିଲା ତହିଁ, କହ କାହିଁ ନେଲୁ ତୁ ଛଡ଼ାଇ? ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ।
ପୁରା ଭାବରେ ଭାବରେ ପରିବେଶିତ ହେଇଯାଇଛି। ଏବେ ଅନେକ ଶବ୍ଦ ଏ ଧାଡ଼ିରେ ବହୁତ ଶବ୍ଦ ଅଛି। ଜୁହାର, ଗୁହାରି, କାହ୍ନୁ, ବେଣୁ, କେତେ କଥା ଅଛି। କଣ ଗାଇବ?
କାହ୍ନୁ ନବା।
ମୁଁ ନଉଛି ଗୋଟେ ଶବ୍ଦ, ଜୁହାର।
ଜୁହାର।
ହଁ।
ବଢିଆ, ଦେଖାଯାଉ।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ସେ କରୁ କୋ ସେ ପୀରତି, ସେ କରୁ କୋ ସେ ପୀରତି, ଯା ଦେହ ଲୁହାର ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର।
ମାନେ ପୁରା ସଂସ୍କୃତରେ କ୍ଲାସିକାଲ ପଞ୍ଚ।
ଆଗକୁ ଦେଖ କଣ ଖେଳ ହଉଛି।
ଆଚ୍ଛା, ଏବେ ଏଥିରେ ମଧ୍ୟ ଅନେକ ଶବ୍ଦ ଅଛି। ମଧ୍ୟମ ଦଳ, ତମେ କୋଉ ଶବ୍ଦ ଆଣିବ ତା ଦେହରୁ? କୋଉ ଶବ୍ଦ?
ଶ୍ୟାମ ହବ ତ?
ହଁ, କିଛି ନାହିଁ, ଶ୍ୟାମ ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। ଶ୍ୟାମ ଶବ୍ଦ।
ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, କାହିଁରେ ମନ ବୁଝେ ନା, କାହିଁରେ ମନ ମାନେ ନା, ଯମୁନାରେ ଆଗ ପରି, ଯମୁନାରେ ଆଗ ପରି ଜୁଆର ଉଠେ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା।
ହଁ, ଭାଇନା।
କଣ?
ଆପଣ କିଛି ଜିନିଷ ଭୁଲିଗଲେ।
କଣ ଭୁଲିଗଲି?
ଆପଣ କହିଥିଲେ ତାଙ୍କୁ କଣ ଗାଇବା ପାଇଁ?
ସମସାମୟିକ ଗାଇବା ପାଇଁ।
ସେ ତ ପାରମ୍ପରିକ ଗାଇଲେ।
କୋଉ ପାରମ୍ପରିକ?
ତିନାକ ତିନାକ ଧିନି ଧା।
ନାଇଁ, ଇଏ ହଉଛି ସମସାମୟିକ। ଓଡ଼ିଶୀ ତାଳ ହେଲେ କଣ ହେଲା, ସମସାମୟିକ ଗୀତ।
କେତେ ବୟସ କେତେ?
ବୟସ 18-20 ହବ ଆଉ। ଯେତିକି ସୀମାରେଖା ଦେଇଥିଲି ତା ଭିତରେ ଅଛି ଏଇଟା। ଠିକ ଅଛି, ଏବେ ପଞ୍ଚମ ଦଳ କୋଉ ଶବ୍ଦ ନବ ଏଥିରୁ?
ଗୋପ ନବା।
ଗୋପ, ହଁ।
ମୁଁ ଗାଉଛି ଗୋଟେ।
ଦେଖାଯାଉ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଇଏ ବି ଓଡ଼ିଶୀ ତାଳ ବାଜିଛି, ଆଉ ଇଏ ହଉଛି ପରମ୍ପରା, ସିଏ ହଉଛି ସମସାମୟିକ। ଏବେ ମଧ୍ୟମ ଦଳ କୋଉ ଶବ୍ଦ ନବ ଏଥିରୁ? କୋଉ ଶବ୍ଦ ନବ?
ଏଥିରୁ ଘାଟ, ଘାଟରେ କଉଡ଼ି ମାଗିଲେ କାଳିଆ, ଘାଟ।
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 ଘାଟ, ଠିକ ଅଛି, ଘାଟ ଶବ୍ଦ ଦେଖାଯାଉ।
ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଗିରି ତୋଳି ଆସେ ମୟୂର ଚୁଳିଆ, ଗିରି ତୋଳି ଆସେ ମୟୂର ଚୁଳିଆ, ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ, ସିଏ ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ।
ଆଚ୍ଛା, ଘାଟ ନେଇଗଲେ। ତମେ କଣ ନବ? ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, କଣ ନବ ଶବ୍ଦ?
ନା, ବଇଁଶୀ ନବା।
ବଇଁଶୀ।
ହଁ, ବଇଁଶୀ ନିଅ।
ବୃନ୍ଦାବନୀ ବଂଶୀ କେ ବଜାଇଲା, ବୃନ୍ଦାବନୀ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନୀ ବଂଶୀ କେ ବଜାଇଲା, ବୃନ୍ଦାବନୀ ବଂଶୀ କେ ବଜାଇଲା।
ଆଚ୍ଛା, ପଞ୍ଚମ ଦଳ ପରମ୍ପରା ପରମ୍ପରାରେ ଚାଲିଛନ୍ତି, ସମସାମୟିକ ମଧ୍ୟ ଚାଲିଛି ମଧ୍ୟମ ଦଳ ଦ୍ୱାରା। ଦେଖିବା ଏଥିରୁ କଣ ନଉଛ ତମେ? ବୃନ୍ଦାବନେ କେ ବଂଶୀ ବଜାଇଲା?
ରାଧା।
ଆଚ୍ଛା, ହଉ ନିଅ।
ପଣ୍ଡିତେ ହୋ ଆମ କହ୍ନେଇର ହାତ ଦେଖି କୁହ, ପଣ୍ଡିତେ ହୋ ଆମ କହ୍ନେଇର ହାତ ଦେଖି କୁହ, କେବେ ପଡ଼ିବ ତା ବାହା ଚଟକ, କେବେ ମିଳିବ ତା ମାହେନ୍ଦ୍ର ଯୋଗ, ମିଳିବ କି ତାକୁ ରାଧା ପରି ଝିଅ, ଆମ କହ୍ନେଇର ହାତ ଦେଖି କୁହ, ପଣ୍ଡିତେ ହୋ ଆମ କହ୍ନେଇର ହାତ ଦେଖି କୁହ, ପଣ୍ଡିତେ ହୋ ଆମ କହ୍ନେଇର ହାତ ଦେଖି କୁହ।
ଆଚ୍ଛା।
ରାଧା ପରି ଝିଅ ମିଳିବ କି ନାହିଁ, ପଣ୍ଡିତଙ୍କ ହାତ ଦେଖାଯାଉଛି ନାଇଁ। ହଉ, ଠିକ ଅଛି। ଏବେ ତମ ମାନଙ୍କ ପାଳି। ପଞ୍ଚମ କଣ ନବ ଏଥିରୁ?
କହ୍ନେଇ ନବା।
ନା।
କହ୍ନେଇ।
କଳା।
ହଁ, କହ୍ନେଇ, କଳା, କଳା ସବୁ ଅଛି।
ଆଚ୍ଛା, ଦେଖିବା, ଦେଖାଯାଉ।
କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଓହୋ, ବହୁତ ସୁନ୍ଦର ଇଏ ଲେଖା। ଆମର ଓଡ଼ିଶାର ପରମ୍ପରାର ଲେଖା, ବହୁ ପ୍ରଚଳିତ ଏ ଲେଖା। ଠିକ ଅଛି, ଏବେ ତମେ କଣ ନବ ମଧ୍ୟମ ଦଳ ସେଥିରୁ?
କଳା ଶବ୍ଦ।
କଳା, ହଁ, କଳା ନିଅ, କଳା ନିଅ, କିଛି ଅସୁବିଧା ନାହିଁ।
ଆହା ମୋ କଳା କଳେ ବର କହ୍ନେଇ, ଆହା ମୋ କଳା କଳେ ବର କହ୍ନେଇ, ଆହା ମୋ କଳା କଳେ ବର କହ୍ନେଇ।
କଳା କଳା କଳେବର ପାଇଲି, ତାପରେ ନେକ୍ସଟ।
ଆହା ମୋ
ନେକ୍ସଟ।
ତାପରେ ରତନ ବେଦୀରୁ ପୁରା।
ମନେ ପଡୁନି।
ସୌରଭ ନାୟକ, ଆଉ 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 ଭ୍ରୁକୁଞ୍ଚ କଲେ କିଛି ଲାଭ ନାହିଁ, ଜଣା ପଡିଗଲାଣି। ଉଠ। ଆଉ ମନେ ନାହିଁ, ଗୋଟେ ବାଜୁଥିଲା, ଦେଖାଯାଉ କଣ ହଉଛି ବୋଲି। ଆଚ୍ଛା, ଠିକ ଅଛି। ଏବେ ମଧ୍ୟମ ଦଳ ପାଖରୁ କଳା ଶବ୍ଦ ପାସ୍ ହେଇ ପଳେଇ ଆସିଲା ପଞ୍ଚମ ଦଳ। କିନ୍ତୁ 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 ସେମାନେ ସମସାମୟିକରେ ଥିଲେ। ତମକୁ ବର୍ତ୍ତମାନ କଳା ଶବ୍ଦରେ ସମସାମୟିକ ଗାଇବାକୁ ପଡିବ।
ଆଚ୍ଛା, ହଉ, ଛାଡ଼ ମତେ, ଛାଡ଼।
କଳା ଅଛି।
କିନ୍ତୁ ମୁଁ ଆଗରୁ କହିଦଉଛି, ମୋର ନହେଲେ ଆଗରୁ ଦୋଷ ଦଉଥିବ। ତମର କ୍ଲାସିକାଲ ଗମକ ଫମକ, କ୍ଲାସିକାଲ ସପାଟ ତାନ ମୁର୍କି ହରକତି ଦରକାର କି?
ନାଇଁ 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 ନାଇଁ, ତାଙ୍କର କିଛି ଦରକାର ନାହିଁ। ଯାହା ଦରକାର ମୋର, ଏଗୁଡ଼ା ମୋର କିଛି ଦରକାର ନାହିଁ। ମତେ ଭାବ ଦରକାର, ଭକ୍ତି ଦରକାର, ଭଜନ ଦରକାର, ଗୀତ ଦରକାର।
ନହେଲେ ପଛରେ ମତେ ଦୋଷ ଦଉଥିବ।
ନାଇଁ, କାଇଁ ଦୋଷ ଦେବି ମୁଁ?
ପଚାରିଲେ ରାଧିକାକୁ ଦିନେ ନନ୍ଦ ବଳା, ପଚାରିଲେ ରାଧିକାକୁ ଦିନେ ନନ୍ଦ ବଳା, ତୁମେ କାହିଁ ଗୋରି ହେଲ, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ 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 ରାଧିକାକୁ ଦିନେ ନନ୍ଦ ବଳା, ପଚାରିଲେ ରାଧିକାକୁ ଦିନେ ନନ୍ଦ ବଳା।
ପଚାରିଲେ ରାଧିକା କୁ ନାଙ୍କୁ।
ଏମିତି ଆଉ ଧଇଲେ ଆଉ ଖେଳ କଣ ହବ?
ଶ୍ରୁତିର କଥା, ସ୍ୱରରେ ଟିକେ ଶ୍ରୁତି ଖସିଗଲେ ଯେମିତି ବେସରା ହୁଏ, ଶବ୍ଦରେ ମଧ୍ୟ ସେମିତି ହୁଏ, କିନ୍ତୁ କ୍ଷମା କରିଦେଲି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଅନୁରୋଧ କରିବି ସୁନାମଧନ୍ୟ କିବୋର୍ଡ ବାଦକ ପରମାନନ୍ଦ ସାହୁ ଏବଂ ମାନସ ଦାସକୁ ଯେ ସେମାନେ ଲୋକପ୍ରିୟ ଗୀତର ଧୁନ୍ ବଜେଇବେ କିବୋର୍ଡରେ, ଆଉ ସେ ଧୁନ୍କୁ ଚିହ୍ନିବେ ଉଭୟ ଦଳ ଏବଂ ପରିବେଷଣ କରିବେ ଭଜନ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସିବ, ଧୁନ୍ ପ୍ରୟୋଗ କରିବେ ମାନସ ଦାସ। ହଁ ହଁ।
ଯମୁନା କୂଳରେ କାହିଁକି ବସିଛ ଏକା, ଯମୁନା କୂଳରେ କାହିଁକି ବସିଛ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା। ଦଗା ଦିଆ କାନୁ ସଭିଙ୍କୁ ଦିଏ ଲୋ ଧୋକା, ଦଗା ଦିଆ କାନୁ ସଭିଙ୍କୁ ଦିଏ ଲୋ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ପ୍ରଥମ ଧୁନ୍ ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସିବ ଆଉ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ। ହଁ ହଁ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର।
ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ହଁ ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କହ୍ନେଇ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ରେ, କାହିଁ ଫେରେ ନାହିଁ। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଭାଷା ସାଗରେ ସାସାରେ ନି, ନିଶା ସାଗରେ ସାସା। କଣ
କଣ ଏଇଟା? କଣ
ଏଇଟା? କ୍ଲାସିକାଲ।
ମାନେ ସଞ୍ଜ ଆସେ ନଈ ନଈ ଲୋ ନୋଟେସନଟା କହିଦେଲେ ସେଟା କ୍ଲାସିକାଲ ହେଇଗଲା। ଠିକ ଅଛି, ଗୀତ ପାରି କରିଦେଇଛ। ଆମର ଏଟା ଧୁନ ପର୍ଯ୍ୟାୟ, ଧୁନ ଚିହ୍ନିଛ, ଗୀତ ପାରି କରିଦେଇଛ। ଯଦି କ୍ଲାସିକାଲ ପାଠ ଆସିବ ତାହେଲେ ପାତାଳିକି ପଳେଇବ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
କାହିଁ ଗଲେ ଶ୍ୟାମ ସଜନୀ ରେ, କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ସତେ କି ବିଧି ହେଲା ସଜନୀ ରେ, କାହିଁ ଗଲେ ଶ୍ୟାମ ସଜନୀ ରେ, କାହିଁ ଗଲେ ଶ୍ୟାମ।
ଠିକ ହେଇଛି ଚିହ୍ନା, ଠିକ ହେଇଛି, ପରିବେଷଣ ବି ଠିକ ହେଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଦେବେ ପରମାନନ୍ଦ ସାହୁ।
ଗୋଟେ ମିନିଟ୍।
ହଁ।
ଆମେ କିନ୍ତୁ ଏବେ ବହୁତ ସମୟରୁ ସିଟଟା ଖାଲି ପଡ଼ିଛି। ଆମେ ପୁଣି ସୌରଭ ଭାଇଙ୍କୁ ବାପସ ଆଣିବୁ, ଅପସନରେ ତାଙ୍କୁ ନବୁ।
ଅପସନରେ ସୌରଭ ନାୟକ, ଠିକ ଅଛି। ତ ଦେଖାଯାଉ ପରମାନନ୍ଦ ସାହୁ।
କାହିଁ ଗଲେ ବନ୍ଧୁରେ ରାଧା ରାଣୀ ଝୁରି ମରେ, କାହିଁ ଗଲେ ବନ୍ଧୁରେ ରାଧା ରାଣୀ ଝୁରି ମରେ। କାନ୍ଦେ ରାଇ ତନୁ ମନ ଝୁରେ ରାଇ ବୃନ୍ଦାବନ, ଝୁରେ ରାଇ ବୃନ୍ଦାବନ। ଆଖିରୁ ଝରେ ଲୁହ ଦାରୁଣ ଏ ବୀର, ଝୁରେ ରାଇ ବୃନ୍ଦାବନ, ଝୁରେ ରାଇ ବୃନ୍ଦାବନ। କାହିଁ ଗଲେ ବନ୍ଧୁରେ ଏ ବନ୍ଧୁ।
ସୌରଭ ନାୟକ, ଅପସନ୍ସ ତମର କାମ ଦେଇଛି, ଆସ।
Thank you, thank you.
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ସରିଯାଇଛି ଆଜିର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳର ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଗୋଟିଏ ଗୀତର ନ୍ୟାରେସନ ଆଳାପ ଭଳି ତମେ ମାନେ ଆରମ୍ଭ କରିବ ସେ ଗୀତ, ଏବଂ ରାଧାକାନ୍ତ ସାର୍ ତାଳ ପ୍ରୟୋଗ କରିବେ। ସେ ଯୋଉ ତାଳ ପ୍ରୟୋଗ କରିବେ, ଯୋଉ ଗୀତଟି ତୁମେ ଆରମ୍ଭ କରିଥିବ, ସେଇ ଗୀତଟିକି ସେଇ ତାଳରେ ତମେ ପରିବେଷଣ କରିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ କୋଉ ଗୀତ ଗାଇବ?
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି।
ଓକେ, ରାଧାକାନ୍ତ ସାର୍।
ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି, ମାଗୁ ନାହିଁ ଧନ ରତନ, ଝୁରେ ମନ ତୋ ଦରଶନ, ଖେଳନାରେ ଲୁଚ କାଳି ଖୋଲି ଦେ ଅନ୍ଧ ପୁଟୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି।
ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ, ତମେ ମାନେ କୋଉ ଗୀତ ପରିବେଷଣ କରିବ?
ଆଧନ ମାଲିଆ ରେ ଆଧନ ମାଲିଆ, ଆଧନ ମାଲିଆ ରେ ଆଧନ ମାଲିଆ।
ମାନେ ତ କଣ ରାଧାକାନ୍ତ ସାର୍ଙ୍କୁ ଡ୍ରାଇଭ୍ କରୁଛ ତାଳଟା ଦେଖେଇକିରି? ନାଇଁ? ଆଚ୍ଛା, ରାଧାକାନ୍ତ ସାର୍ ପଟିବେନି ସେମିତି। ସାର୍ ବଦଳେଇ ଦେଲେ ତାଳଟା।
ଆଧନ ମାଲିଆ ରେ ଆଧନ ମାଲିଆ, ଆଧନ ମାଲିଆ ରେ ଆଧନ ମାଲିଆ, କାହିଁକି ଲୁକି ଦେଉଛୁ, କେତେ ଘଣ୍ଟି ମାରୁଛୁ, ଗାଈ ଚରେଇ ଯିବି ଡାକୁଛି ସୁଦାମା ଆରେ କହ୍ନେଇଆ, ଆଧନ ମାଲିଆ ରେ ଆଧନ ମାଲିଆ।
ବାରି କରିଦେଇଛ ସୁନ୍ଦର ଭାବରେ ଶୈଳଭାମା। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳ କଣ ଗୀତ ଗାଇବ?
ମୁଁ ଦଉଛି।
କାହ୍ନା କାହ୍ନା ଝୁରେ ରାଧିକା।
Okay, Radhakanta sir.
Kanha Kanha ଝୁରେ ରାଧିକା, କାହ୍ନା କାହ୍ନା ଝୁରେ ରାଧିକା, କାନ୍ଦି କହେ ରାଇ ଫେରିବ କହ୍ନେଇ, କାନ୍ଦି କହେ ରାଇ ଜାଣିଲା କହ୍ନେଇ, ତୁମକୁ ପାଏ ମୁଁ ଭଲ ଯଶୋଦାଠୁ ଅଧିକା, କାହ୍ନା କାହ୍ନା ଝୁରେ ରାଧିକା, କାହ୍ନା କାହ୍ନା ଝୁରେ ରାଧିକା।
ସବୁବେଳେ ଖାଲି ରାଧାକାନ୍ତ ସାର୍ଙ୍କ ହାତକୁ ଚାହାଣି। ଠିକ ଅଛି, ଏବେ ମଧ୍ୟମ ଦଳ, ତମେ ମାନେ କୋଉ ଗୀତ ଗାଇବ?
ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଖାଇଲେ ସରଲ ବଣି, ଖାଇଲେ ସରଲ ବଣି, କଳା କାହ୍ନୁ ଖାଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ।
ଟିକେ ଆମର ଯାହା ସ୍କାନିଂ ଅଛି, ୱାର୍ଡର ସ୍କାନିଂ ଅଛି, ଖାଲି ଟିକେ ଏପଟ ସେପଟ ହଲଚଲ ହେଲା, କିନ୍ତୁ ପାରି ହେଇଯାଇଛି, ବେତାଳ ଜମା ହେଇନାହିଁ। ଆଉ ଟିକେ ବସିଥାନ୍ତା ତାଳ ଉପରେ। ଓକେ, ଏବେ ପଞ୍ଚମ ଦଳ, ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ କଣ ଦେଖିବା।
ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ।
ଦେଖାଯାଉ ରାଧାକାନ୍ତ ସାର୍।
ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଭୁ।
ନାଇଁ, ଟିକେ କଷ୍ଟ ଥିଲା ଛନ୍ଦ।
କଷ୍ଟ ଥିଲା।
କଣ ସେପରେ ଗଣି ଗାଣିକିରି ପାର। ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳ, ମଧ୍ୟମ ଦଳଙ୍କ ପାଇଁ ଦେଖାଯାଉ ମଧ୍ୟମ ଦଳ।
ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା।
Okay, Radhakanta sir.
ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା।
ନାଇଁ, ସେଇ ଅବସ୍ଥା ଏକା ବେତାଳ ହେଇନି, କିନ୍ତୁ ଆଗ ପଛ ମାନେ କେତେବେଳେ ବାଘ ଆଗରେ ତ ପଛେ ଗୁଳି ପଛରେ, ପୁଣି କେତେବେଳେ ଗୁଳି ଆଗରେ ତ ବାଘ ପଛରେ, ଏମିତି ଓଲଟା ପଲଟା ହେଇ ଚାଲିଛି, କିନ୍ତୁ ପାରି କରିଦିଆ ହେଇପାରିବ।
ଟାଣି ଟୁଣି ହେଇକି ଟିକେ।
ଠିକ ଅଛି ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ଆଉ ତାଳର ପର୍ଯ୍ୟାୟ ସରିଯାଇଛି। ଏବେ ଆରମ୍ଭ କରିବା ରାପିଡ ରାଉଣ୍ଡ, ମାନେ ଦ୍ରୁତ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ। ଆଉ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ନବକଳେବର 2015 ନବକଳେବରରେ ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ କୋଉଠୁ ବାହାରିଥିଲା?
ସାରଳାଙ୍କ ପାଖରେ।
ଇସ୍, ପ୍ରୋଗ୍ରାମ କରିବାକୁ ଯାଇଥିଲ କି?
ତା ଜାଗା ସେଇଟା ନା।
ଜାଗା ସେଇଟା, ଠିକ ଅଛି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଇଁ ସେମିତି ଗୋଟିଏ ପ୍ରଶ୍ନ। ମା ସୁଭଦ୍ରାଙ୍କ ଦାରୁ କୋଉଠୁ ବାହାରିଥିଲା?
ଅଡଙ୍ଗ, ଅଢଙ୍ଗ।
ଅଡଙ୍ଗ। ଆରେ ଆରେ, ଏକଦମ ଠିକ, ଏକଦମ ଠିକ, ଏକଦମ ଠିକ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଇଁ ପ୍ରଶ୍ନ ହେଲା, ଶ୍ରୀକୃଷ୍ଣ ମହାପ୍ରଭୁ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଧରିଥିଲେ, ଜାଣିଛ? କାହା ଗର୍ବ ଭାଙ୍ଗିବା ପାଇଁ ସେ ଟେକି ଧରିଥିଲେ?
ବର୍ଷା, ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର, ହଁ, କହୁଛି ବର୍ଷା, ଇନ୍ଦ୍ର, ଇନ୍ଦ୍ର।
କମନ ସେନ୍ସ ଆପ୍ଲାଇ ହେଇଗଲା, ବର୍ଷା ଇନ୍ଦ୍ର, ଠିକ ଉତ୍ତର ଏକଦମ, ଇନ୍ଦ୍ର, ଠିକ। ଏବେ ତମ ମାନଙ୍କ ପାଇଁ ମଧ୍ୟମ ଦଳ ପ୍ରଶ୍ନ ହେଲା, କୃଷ୍ଣ ମହାପ୍ରଭୁ, ଶ୍ରୀକୃଷ୍ଣ ମହାପ୍ରଭୁ ଗୋଟିଏ ଯଜ୍ଞରେ ନିଜର ତିନୋଟି ରୂପ ଦର୍ଶେଇଥିଲେ। ଗୋଟିଏ ଯଜ୍ଞରେ ନିଜର ତିନୋଟି ରୂପ, ବାଲ୍ୟ, କୈଶୋର ଏବଂ ରାଜେଶ୍ୱର, ଏ ତିନୋଟି ରୂପ ଦେଖେଇଥିଲେ। କୋଉ ଯଜ୍ଞ?
ଅଶ୍ୱମେଧ ଯଜ୍ଞ।
ଚलो ମାମା, ତମେ ଠିଆ ହେଇଯାଅ। ଉତ୍ତର ହେଲା ପ୍ରଭାସ ଯଜ୍ଞ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ ହେଲା ଯେ ସୂର୍ଯ୍ୟ ଦେବତା ଦୁଇଟି ଗତି ପରିବର୍ତ୍ତନ କରନ୍ତି, ଦୁଇ ଦିଗରେ ଗତି ପରିବର୍ତ୍ତନ କରନ୍ତି।
ଆବର୍ତ୍ତନ।
ବିବର୍ତ୍ତନ ନାହିଁ।
ନାଇଁ, ଏ ଯୋଉ ଦ୍ରାଘିମା ଅକ୍ଷାଂଶ।
ପରିକ୍ରମଣ। ଆବର୍ତ୍ତନ ପରିକ୍ରମଣ ବୋଧେ।
ନା ସୁଧାକର କହିପାରିଲ, ନା ଅଞ୍ଜଳି କହିପାରିଲ, ନା ଶ୍ରୀଚରଣ, ତିନି ଜଣ ଯାକ ଠିଆ ହୁଅ।
ନା, ଅକ୍ଷାଂଶ ଦ୍ରାଘିମା ନୁହଁ।
ନାଇଁ, ଦକ୍ଷିଣାୟନ ଆଉ ଉତ୍ତରାୟଣ। ସୂର୍ଯ୍ୟଙ୍କର ଗତିପଥ ହେଲା ଦକ୍ଷିଣାୟନ, ନହେଲେ ଉତ୍ତରାୟଣ, ଦିଟା ଗତିପଥ ଅଛି। ଠିଆ ହେଇଗଲ। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଇଁ ଶେଷ ପ୍ରଶ୍ନ। ସୂର୍ଯ୍ୟ କୋଉ ତିଥିରେ ଉତ୍ତରାୟଣ ହୁଅନ୍ତି? କୋଉ ତିଥିରେ ଉତ୍ତରାୟଣ ହୁଅନ୍ତି?
ଅମାବାସ୍ୟା ତିଥିରେ।
ନାଇଁ, ଅମାବାସ୍ୟା ତିଥିରେ ନୁହେଁ। କୁହ। ସୌରଭ ନାୟକ, ମାନସୀ ପତ୍ର ଦି ଜଣ ଯାକ ଠିଆ ହେଇଯା। ଆଉ କାହିଁକି ସୌରଭ ଏକୁଟିଆ ଠିଆ ହେବେ? ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ଜାଣିଛନ୍ତି? କହିଲନି, ଠିଆ ହେଇକରି ବସିଥାନ୍ତ।
ମୁଁ କେମିତି, ମତେ ପଚରା ହେଇନି।
ନା, ତମକୁ ମଧ୍ୟମ ଦଳ ପାଇଁ ମୁଁ ପଚାରୁଛି, ତମେ କହିଥାନ୍ତ, ବସିଥାନ୍ତ। ଦର୍ଶକ ବନ୍ଧୁ, ବହୁତ ମଜାଦାର ଏ ଖେଳ। ଆଜି ଅଧ୍ୟାୟର ଫଳାଫଳ ଆପଣମାନଙ୍କ ସାମ୍ନାରେ। ମଧ୍ୟମ ଦଳର ସବୁ କଳାକାର ଠିଆ ହେଇଛନ୍ତି, ପଞ୍ଚମ ଦଳର ସବୁ କଳାକାର ଠିଆ ହେଇଛନ୍ତି, ଖାଲି ପାତାଳୀ କ୍ଷେତ୍ରକୁ ପଠା ହେଇନାହିଁ। ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।